ଜନାଦେଶ 2026କୁ ଗୁରୁତ୍ୱପୂର୍ଣ୍ଣ ଆସନ ଆମେ ଆଲୋଚନା ଚର୍ଚ୍ଚା କରୁଛୁ। ପଶ୍ଚିମବଙ୍ଗ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ଗୁରୁତ୍ୱପୂର୍ଣ୍ଣ ଆସନ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ଲଗାତାର ଜାରି ରହିଛି, କାରଣ ମ୍ୟାଜିକ୍ ନମ୍ବର ଭାରତୀୟ ଜନତା ପାର୍ଟି ପୂର୍ବରୁ ପାର କରିସାରିଥିଲା। ବର୍ତ୍ତମାନ ଇଏ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଟିଏମସି 119+ ଏବଂ ଏପଟେ ଦେଖନ୍ତୁ ଭାରତୀୟ ଜନତା ପାର୍ଟି 144+ ଏବଂ କଂଗ୍ରେସ 2, ଟିକେ କମୁଛି ଏବଂ ବଢ଼ୁଛି। ଏ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେତେବେଳେ ରାଉଣ୍ଡ ପରେ ରାଉଣ୍ଡ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଗଣତି ଜାରି ରହିଛି। କିନ୍ତୁ ଏଠି ବଡ଼ କଥା ହେଉଛି ମମତା ବାନାର୍ଜୀ, ଯିଏକି 2011 ମସିହାରେ 34 ବର୍ଷ ଶାସନ କରିଥିବା ଜ୍ୟୋତି ବସୁ ଏବଂ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଭଳି ଶକ୍ତିଶାଳୀ ନେତାଙ୍କ ସରକାରକୁ ଉପାଡ଼ି ଫିଙ୍ଗି ଦେଇଥିଲେ। 15 ବର୍ଷ ଧରିକି ଏଠି ଲଗାତାର କ୍ଷମତାରେ ରହିଛନ୍ତି, ଟର୍ମ ପରେ ଟର୍ମ ଶାସନ କରୁଛନ୍ତି। କିନ୍ତୁ ତାଙ୍କର ଏଥର ସ୍ଥିତି କ'ଣ ଆସିବ? ଯଦି ତାଙ୍କର ପତନ ହେଉଛି, ତାହେଲେ କୋଉଠି ନା କୋଉଠି ଆମେ ଯଦି ଚିନ୍ତା କରିବା ଆଞ୍ଚଳିକ ଦଳମାନଙ୍କର, ଓଡ଼ିଶା ପରେ ପଶ୍ଚିମବଙ୍ଗ ଗୋଟେ ବଡ଼ ଇମ୍ପାକ୍ଟ, କାହିଁକିନା ଏଠି ଭାରତୀୟ ଜନତା ପାର୍ଟିର ସ୍ଥିତି ବା ଗଡ଼ ମଜବୁତ ହେବ। ଯଦି ସେ କମ୍ ମାର୍ଜିନରେ ଏଠି ଜିତୁଛନ୍ତି, ତାହେଲେ କୋଉଠି ନା କୋଉଠି 2029 ପାଇଁ ଯେଉଁ ଟ୍ରେଣ୍ଡ ସେଟ୍ କରିବ, ତାହା କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିବ ଯେ 2029ରେ କେମିତି ରାଜନୈତିକ ଦଳ ଷ୍ଟିକ୍ କରିବ। ଆପଣ ଦେଖନ୍ତୁ, ଇଏ ଭର୍ସେସ୍ ଆମେ ସିଧାସଳଖ ଦେଖାଉଛୁ ଏଠି ଦିଦି ଭର୍ସେସ୍ ମୋଦି, ଗୋଟେ କାଣ୍ଟେ କା ଟକ୍କର ସ୍ଥିତି। ବା ଏଠି ଆମେ ଯଦି ଦେଖିବା, ତମାମ ପ୍ରସଙ୍ଗ ବିରୋଧୀ ଉଠାଇବାକୁ ଚେଷ୍ଟା କରିଥିଲେ। ଏଠି ଆପଣ ଦେଖନ୍ତୁ, ମୋଦିଙ୍କର ପାଞ୍ଚଟି ରାଲି ରହିଥିଲା ପଶ୍ଚିମବଙ୍ଗରେ ଲଗାତାର ଭାବରେ, ଗୋଟିଏ ରୋଡ୍ ଶୋ ରହିଥିଲା। ଅମିତ ଶାହ ଏଠି ନଅଟି ରାଲି କରିଥିଲେ, ଗୋଟିଏ ରୋଡ୍ ଶୋ କରିଥିଲେ। ଯୋଗୀ ଆଦିତ୍ୟନାଥ ମଧ୍ୟ ଦୁଇଥର ଡେରା ପକାଇଥିଲେ, ଦୁଇଟି ରାଲି କରିଛନ୍ତି। ନୀତିନ ନବୀନ ନଅଟି ରାଲି କରିଛନ୍ତି। ଅର୍ଥାତ୍ ତମାମ କଳ ବଳ କୌଶଳ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ପାଇଁ ସେଠି ପ୍ରୟୋଗ କରିସାରିଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ତାମିଲନାଡୁରେ ଟିଭିକେର ଜବରଦସ୍ତ ପ୍ରଦର୍ଶନ। ଆମେ ଏଠି କହିପାରିବା କି ସେଲିବ୍ରିଟି ଇନଫ୍ଲୁଏନ୍ସର ବା ଯେଉଁଭଳି ଭାବରେ ଚର୍ଚ୍ଚିତ ଚେହେରାର ପ୍ରଭାବ ଏଠି ପଡ଼ିଛି କି? ଡିଏମ୍କେ ଏବଂ ଏଆଇଏଡିଏମ୍କେର ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ବେଙ୍ଗଲରେ ବହୁମତ ଆଡ଼କୁ ଭାରତୀୟ ଜନତା ପାର୍ଟି ଆସିବା କ'ଣ ସୂଚାଉଛି? ପ୍ରସଙ୍ଗ ଅନେକ ରହିଥିଲା ଭାରତୀୟ ଜନତା ପାର୍ଟି ପାଖରେ, ତାକୁ କୋଉଠି ନା କୋଉଠି ସିଧାସଳଖ ଏନକ୍ୟାସ୍ କରିଛି କି? ଭବାନୀପୁରରେ ମମତା ଆଗରେ ରହିଛନ୍ତି, ଯେଉଁ ଆକଳନ ପ୍ରାରମ୍ଭିକ ଟ୍ରେଣ୍ଡରେ ଜଣାପଡ଼ିଲା ଯେ ଶୁଭେନ୍ଦୁ ଅଧିକାରୀ ଆଗରେ ରହିଲେ, ବର୍ତ୍ତମାନ ଟିକେ ଖସିଛି, ମମତା ଆଗରେ ରହିଛନ୍ତି। ନିଜ ଗଡ଼ ତାକୁ କୋଉଠି ନା କୋଉଠି ମମତା ଏଠି ମଜବୁତ କରିବାକୁ ଚେଷ୍ଟା କରିଛନ୍ତି। ଇଏ ତାଙ୍କ ପାଇଁ ସମ୍ମାନର ପ୍ରସଙ୍ଗ ବା ପ୍ରଶ୍ନ ରହିଥିଲା, କାରଣ ଯେଉଁ ସ୍ଥିତି ପୂର୍ବରୁ ନନ୍ଦୀଗ୍ରାମରେ ଦେଖିବାକୁ ମିଳିଥିଲା, ସେମିତି ଚିତ୍ର ନ ଆସୁ ଏ ଆକଳନ କରାଯାଉଥିଲା। କିନ୍ତୁ ଇଏ ତମାମ ପ୍ରସଙ୍ଗ ଭିତରେ ଯାହା ଆପଣ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଦେଖୁଛନ୍ତି, ଆପଣ ସିଧାସଳଖ ଆପଣ ଏଇଠି ଦେଖନ୍ତୁ ଟିଭିକେ ବିଜୟଙ୍କର ପାର୍ଟି, ଯେଉଁଠିକି ଗୋଟିଏ ପ୍ରକାର ଆମେ କହିପାରିବା ଯେ ଆକ୍ଟର ଇମେଜ ବା ଅଭିନେତାର ପ୍ରଭାବ ରହିଛି କି, କାରଣ ଗୋଟେ ମାସ୍କୁ ଗ୍ୟାଦର କରିବା ଏବଂ ସବୁଠୁ ବଡ଼ କଥା ସେଠି ଲୋକପ୍ରିୟତା ତାଙ୍କର ଯେଉଁଭଳି ଭାବରେ ରହିଛି, ତାକୁ କୋଉଠି ନା କୋଉଠି ସେ ଏନକ୍ୟାସ୍ କରିଛନ୍ତି। ଟିଭିକେ 101+, 101ରେ ଆଗୁଆ ରହୁଛି। ଆପଣ ଏଠି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଲଗାତାର ଭାବରେ ଟିଭିକେ ପାଇଁ ଗୋଟେ ବଡ଼ ମାଇଲେଜ, କାରଣ ଆଞ୍ଚଳିକ ଦଳ ପରମ୍ପରା ବା ପାରମ୍ପରିକ ଦଳଠାରୁ ଆଗରେ ରହିବା ଇଏ ନିଶ୍ଚିତ ଗୋଟେ ଶୁଭଙ୍କର କହିପାରିବା। ଲଗାତାର ଭାବରେ ଇଏ ତମାମ ଚିତ୍ର ଆମେ ଦେଖାଉଛୁ। ତାମିଲନାଡୁ ରାଜନୀତିର ଦୃଶ୍ୟପଟ ଆପଣ ଦେଖୁଛନ୍ତି। ତାମିଲନାଡୁ ରାଜନୀତିରେ ଗୋଟେ ବଡ଼ ଫ୍ୟାକ୍ଟର ଆମେ କହିପାରିବା ଟିଭିକେ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଇଏ ତମାମ ଫ୍ୟାକ୍ଟର ଭିତରେ ଅନେକ କିଛି ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଛୁ। ତାମିଲନାଡୁରେ ଡିଏମ୍କେ, ଏଆଇଏଡିଏମ୍କେ ଏବଂ ଟିଭିକେ ଭିତରେ ଗୋଟେ କଡ଼ା ଫ୍ୟାକ୍ଟର ଦେଖିବାକୁ ମିଳିଥିଲା। ଇଏ ସିଧାସଳଖ ଆପଣ ଦେଖୁଛନ୍ତି ଚିତ୍ର, ଯାହାକୁ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। କିନ୍ତୁ ବଡ଼ କଥା ହେଉଛି, ତାମିଲନାଡୁର ଯଦି ପ୍ରସଙ୍ଗ ଭିତ୍ତିକ ଆମେ ଆଲୋଚନା କରିବା, ଏଠି ଅନେକ କିଛି ପ୍ରସଙ୍ଗ ବିରୋଧୀ ଉଠାଇବାକୁ ଚେଷ୍ଟା କରିଥିଲେ। ଖାସ କରିକି ତାମିଲନାଡୁ ପ୍ରସଙ୍ଗରେ ରାଜନୈତିକ ସ୍ଥିତିକୁ ନେଇକି ନୂତନ ନେତୃତ୍ୱ, ଦ୍ରାବିଡ଼ ରାଜନୀତିରେ ପରିବର୍ତ୍ତନ, ଯୁବପିଢ଼ିଙ୍କର ଆଗ୍ରହ, ନିଶାଦ୍ରବ୍ୟ କାରବାର, ଇଏ ଗୋଟେ ବଡ଼ ଫ୍ୟାକ୍ଟର ଯାହାକୁ ବିରୋଧୀ ଉଠାଇବାକୁ ଚେଷ୍ଟା କରିଥିଲେ। ତାକୁ କୋଉଠି ନା କୋଉଠି ଟିଭିକେ ଏନକ୍ୟାସ୍ କରିଛି କି? ରାଜ୍ୟରେ ବଢ଼ୁଥିବା ଡ୍ରଗ୍ସ କାରବାରକୁ ଟିଭିକେ ବି ଲଗାତାର ଭାବେ ବିରୋଧ କରିଛି। ସନାତନ ହିନ୍ଦୀ ବିରୋଧରେ ଲଗାତାର ଯେଉଁ ରାଲି ହୋଇଥିଲା ଏବଂ କେନ୍ଦ୍ର ସରକାରଙ୍କ ଶିକ୍ଷାନୀତି, ଭାଷା ବିବାଦ ଗୋଟେ ବଡ଼ ପ୍ରସଙ୍ଗ ରହିଥିଲା। ସେ ତମାମ ପ୍ରସଙ୍ଗ କେତେ ଏନକ୍ୟାସ୍ କରାଯାଇଛି? ଭୋଟ୍ ଗଣତି ଜାରି ରହିଛି, ଆସୁଛି ପର୍ଯ୍ୟାୟକ୍ରମେ ଟ୍ରେଣ୍ଡ ପରେ ଟ୍ରେଣ୍ଡ। ଡିଏମ୍କେ, ଏଆଇଏଡିଏମ୍କେ, ଟିଭିକେର ଆପଣ ଡିଟେଲ୍ସ ଦେଖୁଛନ୍ତି। ଏପଟେ ବେଙ୍ଗଲ ବହୁମତ ଆଡ଼କୁ ବିଜେପି ଯିବା ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଖୁସିର ଲହରୀ, କାରଣ ଯେଉଁ ଆଶା ରହିଛି ତାଙ୍କର, ଏଇ ଆଶା ଲାଷ୍ଟ ପର୍ଯ୍ୟନ୍ତ ଷ୍ଟିକ୍ ରହୁଛି କି? ଭବାନୀପୁରରେ ମମତା ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଆରଜିକର ପୀଡ଼ିତାଙ୍କର ମା 3000 ଭୋଟରେ ଆଗୁଆ ରହିଛନ୍ତି। କାରଣ ଏଠି ଆପଣ ଦେଖନ୍ତୁ, ଯେଉଁ ପ୍ରସଙ୍ଗ ଉଠାଇଥିଲା ମହିଳାଙ୍କ ପ୍ରସଙ୍ଗ ନେଇକି, ଆରଜିକର ଘଟଣାରେ ମମତାଙ୍କ ପ୍ରତିକ୍ରିୟା କୋଉଠି ନା କୋଉଠି ଅଡୁଆ ସାଜିଛି କି? ଏବଂ ଏପଟେ ଦେଖନ୍ତୁ, ପାରମ୍ପରିକ ରାଜନୈତିକ ଦଳ ଡିଏମ୍କେ, ଏଆଇଏଡିଏମ୍କୁ ପଛରେ ପକାଇ ଟିଭିକେ ଆଗୁଆ ରହିଛି। ଅନେକ ଫ୍ୟାକ୍ଟରକୁ ନେଇକି ଚର୍ଚ୍ଚା ଆ ଭିତରେ ହେଉଛି।
କାରଣ ଗୋଟେ ପଲିଟିକାଲ ମେସେଜ, ଗୋଟେ ଆଇଡିଓଲୋଜି ସେଟ୍ କରିଛନ୍ତି ବିଜୟ, ତାହା କୋଉଠି ନା କୋଉଠି ତାଙ୍କ ପାଇଁ ବଡ଼ ଫ୍ୟାକ୍ଟର। ସେଲିବ୍ରିଟି ଇନଫ୍ଲୁଏନ୍ସର ବଡ଼ ଫ୍ୟାକ୍ଟର। ଆଣ୍ଟି ଇନକମ୍ବେନ୍ସି ସେଗମେଣ୍ଟକୁ ଯେଉଁଭଳି ଭାବରେ ଫ୍ୟାକ୍ଟର କରିଥିଲେ ବିଜୟ, ତାହା କୋଉଠି ନା କୋଉଠି ତାଙ୍କୁ ମାଇଲେଜ ଦେଇଛି କି? ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ଗୋଟେ ଯୁବ ନେତା ହିସାବରେ କୋଉଠି ନା କୋଉଠି ତାହା ଟିଭିକେରେ ଜବରଦସ୍ତ ପ୍ରଦର୍ଶନର କାରଣ ସାଜିଛି କି? ଇଏ ତମାମ ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ଆସାମକୁ ଆସିବା। ଆସାମ ରାଜନୈତିକ ଦଳ ଚା ବଗିଚା ଏବଂ ଏଠି ପାଣିପାଗ ଯଦି ଦେଖିବା ଖୁବ୍ ମଜବୁତ ଏବଂ ସ୍ଥିତି ଭିତରେ ଆସାମ ଭାରତୀୟ ଜନତା ପାର୍ଟି ଦେଖନ୍ତୁ 94 ଆସନରେ ଆଗୁଆ, କଂଗ୍ରେସ ଦେଖନ୍ତୁ 28 ଆସନରେ ଆଗୁଆ ଏବଂ ଅନ୍ୟାନ୍ୟ 2ରେ ସୀମିତ ରହିଛନ୍ତି। ଆଗକୁ କ'ଣ ଚିତ୍ର ରହୁଛି, କିନ୍ତୁ ଏଠି ଆସାମ ବିଜେପି ଗଡ଼, କିନ୍ତୁ ଭାରତୀୟ ଜନତା ପାର୍ଟି ତାର ସମ୍ମାନ ରକ୍ଷା କରିଛନ୍ତି। କଂଗ୍ରେସ କୋଉଠି ନା କୋଉଠି ଟିକେ ଆଗରେ ରହିଛି, 28 ବର୍ତ୍ତମାନ ସଂଖ୍ୟା ରହୁଛି ଆସାମରେ, କିନ୍ତୁ ଆସାମରେ ସମସ୍ୟା ବି ଅନେକ ରହିଛି ଆସାମବାସୀଙ୍କ ପାଖରେ, ଯାହାକୁ କୋଉଠି ନା କୋଉଠି ଭୋଟରେ ଏଇ ପ୍ରସଙ୍ଗ ଗୁଡ଼ିକ ବିରୋଧୀ ଉଠାଇବାରେ ସକ୍ଷମ ହୋଇନାହାନ୍ତି। କାରଣ 94 ଆପଣ 28 ଦେଖନ୍ତୁ, ଏଇଠୁ ଆପଣ ସଂଖ୍ୟା ଦେଖନ୍ତୁ, କୋଉଠି ନା କୋଉଠି ବିରୋଧୀ ସରକାର ବିରୋଧୀ ହାୱା ଏଠି ସୃଷ୍ଟି କରିପାରି ନାହାନ୍ତି କି? କାରଣ ଆସାମର ଫଳାଫଳ ଯାହା ସାମ୍ନାକୁ ଆସୁଛି, ଆ ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ପହଞ୍ଚିବାକୁ ଚେଷ୍ଟା କରାଯାଇଥିଲା। ଆସାମରେ ହେମନ୍ତ ସୋରେନଙ୍କ ସରକାର ପୁଣି ଥରେ ସେ ଏକ୍ଜିଟ୍ ପୋଲ୍ରେ ମଧ୍ୟ ସେଇ ଚିତ୍ର ସାମ୍ନାକୁ ଆସିଲା ଯେ ପୁଣି ଥରେ ହେମନ୍ତ ସୋରେନ ଫେରୁଛନ୍ତି, ତାହା କୋଉଠି ନା କୋଉଠି ଷ୍ଟିକ୍ ରହିଛି। ଅର୍ଥାତ୍ 95+ ଆସନରେ ଯଦି ଦେଖିବା ଆସାମରେ ହେମନ୍ତ ବିଶ୍ୱ ଶର୍ମା ରହୁଛନ୍ତି ଏବଂ କଂଗ୍ରେସ କୋଉଠି ନା କୋଉଠି 27 ଟିକେ କମିଛି, 28 ରହିଥିଲା ବର୍ତ୍ତମାନ 27। ଆପଣ ଦେଖନ୍ତୁ ସଂଖ୍ୟା ଅପ୍ ଆଣ୍ଡ ଡାଉନ୍ ତ ହେବ ଇଏ ଇଭିନିଂ ପର୍ଯ୍ୟନ୍ତ, ଅର୍ଥାତ୍ ରାତି ପର୍ଯ୍ୟନ୍ତ ଏ ସଂଖ୍ୟା ସାମ୍ନାକୁ ଆସିବ, କିନ୍ତୁ ଶେଷରେ କିଏ ବାଜିମାତ କରୁଛନ୍ତି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ନଳିନୀ ମୋ ସହଯୋଗୀ ସିଧାସଳଖ ଷ୍ଟୁଡିଓରୁ ଯୋଡ଼ି ହୋଇଛନ୍ତି।
ବିଲକୁଲ ମୋନିକା, ଆପଣ ଏ ତମାମ କଥା ସାମ୍ନାକୁ ଆଣିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ପଶ୍ଚିମବଙ୍ଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି, ସେହି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଆଗୁଆ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ତାମିଲନାଡୁ ନେଇକି ଅଧିକ ଚର୍ଚ୍ଚା କରାଯାଉଛି, କାରଣ ଇଏ ହେଉଛି ସେଇ ତାମିଲନାଡୁ ଯାହାକୁ ଯଦି ଆପଣ ଏକ୍ଜିଟ୍ ପୋଲ୍ ଦେଖିବେ, ଏକ୍ଜିଟ୍ ପୋଲ୍ରେ ଗୋଟିଏ ସଂସ୍ଥା କେବଳ କହିଥିଲେ ଯେ ଟିଭିକେ କମାଲ କରିବ ବା ଟିଭିକେ ପକ୍ଷରୁ ବିଜୟ ଥାଲାପତି ବିଜୟ ସିଏ ଗେମ୍ ଚେଞ୍ଜର ହେବେ। ବର୍ତ୍ତମାନ ସିଏ ଗେମ୍ ଚେଞ୍ଜର ନୁହେଁ, ସିଏ ପୁରା ଆମେ କହିପାରିବା କିଙ୍ଗ ହେଇସାରିଛନ୍ତି। ଏଠି ଟିଭିକେ ଯଦି ଆପଣ ଦେଖିବେ ଗୋଟିଏ ନୂଆ ଦଳ କ୍ଷମତାକୁ ଆସୁଛି ଏବଂ ସେ ନୂଆ ଦଳ ଉପରେ ଯେଉଁଭଳି ଭାବରେ ସେଠାକାର ବାସିନ୍ଦା ଆସ୍ଥା ପ୍ରକଟ କରୁଛନ୍ତି, ଇଏ ଗୋଟେ ବଡ଼ ସଂକେତ ଦେଶ ରାଜନୀତି ପାଇଁ ବା ସ୍ଥାନୀୟ ରାଜନୀତି ପାଇଁ। ସେ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ତ ଅତିଥି ଲଗାତାର ଭାବରେ ସାମିଲ ହୋଇ ରହିଛନ୍ତି। ଅଭୟ ବାବୁ, ଯଦି ତାମିଲନାଡୁ ପ୍ରସଙ୍ଗକୁ ଆମେ ଦେଖିବା, 2021ର ଫଳାଫଳ କହୁଛି 234ଟି ଆସନରୁ ବିଧାନସଭାରେ ଡିଏମ୍କେ 159ଟି ଆସନ ଜିତିଥିଲା, କଂଗ୍ରେସ ମିଶି ସରକାର କରିଥିଲା ଏବଂ 45.7% ସେମାନେ ଭୋଟ ପାଇଥିଲେ ଏବଂ ଏଆଇଏଡିଏମ୍କେ ମେଣ୍ଟ 75ଟି ଆସନ ଜିତିଥିଲା କିନ୍ତୁ 40% ଭୋଟ ପାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଟିଭିକେ ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି, ଇଏ କ'ଣ ସୂଚଉଛି ଏବେ 117 ସିଟ୍ରେ ଆଗରେ?
ଆପଣ ଯେଉଁ ପୁରୁଣା ଅଙ୍କ ପଢ଼ିଲେ, ସେ ଅଙ୍କ ବର୍ତ୍ତମାନ ପଢ଼ିଲେ କାହିଁକି ନା ନୂଆ ଦଳଟା, ନୂଆ ନେତାଟା ସିଏ ବର୍ତ୍ତମାନ ଏକ ନମ୍ବରକୁ ଆପଣଙ୍କର ଯେଉଁମାନେ ସବୁ କରୁଥିଲେ ଏଇ ଯେଉଁ ଏକ୍ଜିଟ୍ ପୋଲ୍, 3 ଦିନ ତଳେ ମୁଁ ମଧ୍ୟ ଥିଲି ଆପଣଙ୍କ ଚ୍ୟାନେଲରେ, ସେତେବେଳେ ସମସ୍ତ ଏକ୍ଜିଟ୍ ପୋଲ୍କୁ ମିଥ୍ୟା ପ୍ରମାଣିତ କରିକିରି ବର୍ତ୍ତମାନ ଆଉ ଜଣେ ନୂଆ ଉତୁରି ଆସୁଛି।
ଏକ ନମ୍ବରକୁ ଆସେ। ଆଜ୍ଞା। ଏକ୍ଜିଟ୍ ପୋଲ୍।
ୟା ଅର୍ଥ କ'ଣ? ଇଏ କ'ଣ ସିଗ୍ନାଲ ଦେଉଛି? ଇଏ କ'ଣ ସିମ୍ବଲାଇଜ୍ କରୁଛି? ଇଏ ଗୋଟେ ବ୍ୟବସ୍ଥା ଯେମିତି ବୁର୍ଜୁଆ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ ଚାଲିଛି ନିର୍ବାଚନ, ୟାକୁ ଗୋଟେ ପ୍ରହେଳିକା ଭଳିଆ ନେଇ ମୁଦ୍ଦା ପ୍ରସଙ୍ଗକୁ ଦ୍ୱିତୀୟ ଥାକକୁ ଖସେଇ ଆଣି ପ୍ରଥମ ଥାକରେ ରହୁଛି ଚାରିସ୍ମା, କରିସ୍ମା ଦେଖେଇବା, ନାଟକ, ଏସବୁ କଥା କାରଣରୁ ଏଠି ଗୋଟେ ନୂଆ ନେତାଟେ, ଯେଡ଼େ ବଡ଼ ଲୋକ ହଉ, ସେ ତ ରାଜନୀତିରେ ପରୀକ୍ଷିତ ଲୋକ ନୁହଁ, ସେ ରାଜନୀତିରେ ତାର କିଛି ଅଭିଜ୍ଞତା ଥିଲା ଭଳି ନାହିଁ, ସେ ଚଳଚ୍ଚିତ୍ର ହଉ ତାର କେଉଁ ବାଟରେ କେଉଁ ସେକ୍ଟରରେ ଗୋଟେ ଭଲ ନେତା ଇଏ ଅଭିନେତା ହେଇପାରେ, କିନ୍ତୁ ଆଜି ଗୋଟେ ରାଜନେତା ଭାବରେ ଦେଶ ଗଢ଼ିବା ପାଇଁ ହୁଏତ ଯଦି ଏଇ ଟ୍ରେଣ୍ଡ ଜାରି ରୁହେ ତାହେଲେ ସିଏ ମୁଖ୍ୟମନ୍ତ୍ରୀ ହେବ, ସରକାର ତା ଦଳର ହେବ। ଏବଂ ଯାହା ସାଧାରଣ ଭାବରେ ଆଶା କରାଯାଉଥିଲା, ଷ୍ଟାଲିନ ଯିଏ କନଫ୍ରଣ୍ଟ କରୁଥିଲା କେନ୍ଦ୍ର ସରକାରକୁ ସିଧାସଳଖ, ଆପଣଙ୍କର ସେଇ ଯେଉଁ ମହିଳା ଆରକ୍ଷଣଠୁ ଆରମ୍ଭ କରି ଯେତେ ଯେତେ କଥା ଆସିଛି ସବୁ ଜାଗାରେ ଦୁଇ ଜଣ ଲୋକ ରାଜ୍ୟ ଶାସନରେ ଥାଇକରି କନଫ୍ରଣ୍ଟ କରୁଥିଲେ, ଜଣେ ମମତା ବାନାର୍ଜୀ ଆଉ ଜଣେ ହେଉଛି ଷ୍ଟାଲିନ।
ବିଲକୁଲ।
ବର୍ତ୍ତମାନ ଷ୍ଟାଲିନକି ସାଧାରଣ ଭାବରେ ଆଶା କରାଯାଉଥିଲା ସିଏ ଏକ ନମ୍ବରରେ ରହିବ ଯେକୌଣସି ମତେ, ବର୍ତ୍ତମାନ ସିଏ ଖସି ଆଇଲାଣି ବର୍ତ୍ତମାନ ସୁଦ୍ଧା ତୃତୀୟକୁ। ତେଣୁ କଥାଟା ହେଉଛି ଆହୁରି କିଛି ଘଟଣା ଘଟିପାରେ ମୋତେ କାହିଁ ଲାଗୁଛି ନଳିନ ମ୍ୟାଡ଼ାମ, ଯଦି ମୋ ଆକଳନ ଯାହା ମୁଁ କହୁଛି ଇଏ ହଏ, ବର୍ତ୍ତମାନ ପଶ୍ଚିମବଙ୍ଗରେ ବି ପ୍ରକୃତ ଭୋଟ ଗଣତି ବେଳକୁ ମୋତେ କାହିଁକି ଲାଗୁଛି ଆଉ କିଛି ଘଟଣା ଘଟିପାରେ, ନହେଲେ ଆହୁରି ପାଖାପାଖି ହେଇଯାଇପାରନ୍ତି।
ଆଚ୍ଛା। ଆଚ୍ଛା,
ଏଇ ଯେଉଁ ଗ୍ୟାପ୍ଟା ଅଛି ବର୍ତ୍ତମାନ 20-25 20-25 ରହୁଛି, ମୋତେ ଲାଗୁଛି ସେଇଟା ନ ରହିପାରେ। ସରକାର ଗଢ଼ିବା ମଧ୍ୟ ସେଠି କ'ଣ ହେବ ନ ହେବ ସେଇଟା ଗୋଟେ ବିଚାରର ବିଷୟ ହେଇପାରେ।
ଓକେ, ଟିକେ ରାଜେନ୍ଦ୍ର ବାବୁଙ୍କର ପ୍ରତିକ୍ରିୟା ନେଇଯିବି। ରାଜେନ୍ଦ୍ର ବାବୁ, ଯେଉଁ କଥା ଇପ୍ସିତା କିଛି ସମୟ ପୂର୍ବରୁ ଇପ୍ସିତା ମ୍ୟାଡ଼ାମ ଉଠାଉଥିଲେ ଯେ ଆପଣଙ୍କୁ ଲାଗୁଛି କି ଯେ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ପାଇଁ ଏତେ କ୍ଷମତାର ଆବଶ୍ୟକତା ପଡ଼ିବ?
আমার পোস্টাল ব্যালটে নন অফিসিয়াল লিড হয়েছে, আমি বলছি না, ওটা তো ইলেকশন কমিশন প্রপারলি বলবে।
ସେ ଟିକେ ଚାହୁଁଛି।
ফার্স্ট রাউন্ড ছিল মুসলিম এলাকা 63 নম্বর ওয়ার্ডে, আমার ডেফিসিট হয়েছিল অ্যাপ্রক্স 2000। সেকেন্ড রাউন্ড ছিল হিন্দু এলাকা, আমিও 2000 কাভার করেছি এবং এখন 2200 ভোটে আমি লিড করছি ভবানীপুর অ্যাসেম্বলি থেকে। মমতা ব্যানার্জি পিছিয়ে গেছে। আমার সেকেন্ড রাউন্ডে 4500 মতো লিড হয়েছে। Thanks to every Hindu Sanatani, those who are cast in favour of me in ward number 63. Expected result 3, 4, 5, 77 number ward, এখানে মমতা ব্যানার্জি ভালো লিড নেবেন। আমি যা প্রথম থেকে বলেছি, 7, 8, 9, 10 আমি ওই বড় লিড কভার করব এবং 10 রাউন্ডের পর থেকে আমি এগোতে থাকব এবং expected Mamata Banerjee again defeat in Bhabanipur assembly.
Malda মুর্শিদাবাদে মানিকচকে যেভাবে দেখা যাচ্ছে ভালো লিড করছে, কি বলবেন? মালদা মানিকচকগুলো আনএক্সপেক্টেড।
মানে যেই আসনগুলো আনএক্সপেক্টেড সেগুলো হচ্ছে।
এক্ষুনি কিচ্ছু বলবো না, বিজেপি সরকার করছে এটুকু বলবো এবং ক্লিয়ার ম্যান্ডেট, একদম ক্লিয়ার ম্যান্ডেট বিজেপি সরকার করছে।
দিল্লি থেকে কোনো ফোন এসছে এখনো পর্যন্ত? কোনো বার্তা এসছে?
না না না, it's a too early to say anything.
এক সেকেন্ড দাঁড়াও।
দাদা, দক্ষিণ কলকাতায় আপনিও এগোচ্ছেন, স্বপন দাশগুপ্ত তিনিও অনেকটা লিডে রয়েছে। তৃণমূলের গড়ে কি এবার কার্যত?
কলকাতাতে শিক্ষিত লোকজন, হিন্দুরা, তারা মমতা ব্যানার্জিকে রিজেক্ট করছে, ইনিশিয়াল ট্রেন্ড তাই বলছে। এবং সবচেয়ে বড় কথা হচ্ছে ভাষার নামে, জাতের নামে হিন্দুরা বিভক্ত হয়নি। সিদ্দিকুল্লাহ চৌধুরীর মতো লোক পিছাচ্ছে, সৈকত পাঁজা আমার ভাই এগোচ্ছে, it's a very good symptom. Diamond হারবারে দীপক হালদার এগোচ্ছে, it's the unexpected. মানে যে সিটগুলো, বাকি তো এক্সপেক্টেড। শিবপুরে আমরা এগোচ্ছি, নর্থ হাওড়া এগোচ্ছি, ভেরি গুড ট্রেন্ড।
কলকাতাতে বিজেপি দাঁত ফোটাতে শুরু করে দিয়েছে, রাসবিহারীতে এগিয়ে রয়েছেন স্বপন দাশগুপ্ত, জোড়াসাঁকোতে এগিয়ে রয়েছে।
ভবানীপুর বলছেন না কেন? 2200 ভোটে গিয়ে
রয়েছি।
এরপরে আমি পেছাবো 77-এ, যেখানে ওদের ভোট অনেক, আমি অনেকটাই পেছাবো। তারপরে আমি মেকআপ করবো। আমি যখন 70 নম্বর ওয়ার্ডে ঢুকবো তখন ছক্কা মারতে শুরু করবো, আপনি দেখবেন। All Hindus are united in favour of Narendra Modi. মোদিজির জয়, পশ্চিমবাংলার জনগণের জয়। मेरा एक्सपेक्टेड है, मेरा एक्सपेक्टेड है, मेरा 4500 लीड हुआ सेकेंड राउंड में, एक्सपेक्टेड है, हिंदू बहुल क्षेत्र था
टीएमसी की तरफ से बोला जा रहा है कि अभी भी जो वार्ड है वो आपके फेवर में, आपकी जो मेजोरिटी वार्ड है वो बाद वाले जब खुलेंगे तो उनके फेवर में जाएंगे।
तो उनका वो आप न्यूज़ 18 है ना, ठीक है, बोलिए, छोड़ो।
दादा, ऑल ओवर जो ट्रेंड है, ऑल ओवर बंगाल में जो ट्रेंड है, क्या लग रहा है? मेजोरिटी तो आप लोगों को मिल रहा है, तो एटलीस्ट ट्रेंड तो वो कह रहा है, तो आगे क्या उम्मीद रहेगा?
4 राउंड हो गया है भाई, सरकार तो बीजेपी भागुआ भागुआ, अब तो एक्सपेक्टेड हम लोग देख लिया ना, हिंदू ईवीएम बीजेपी, मुसलमान ईवीएम टीएमसी, मालदा मुर्शिदाबाद उत्तर दिनाजपुर छोड़ के वहाँ मुस्लिम लोग कांग्रेस को फेवर कर रहे हैं,
लगभग सुनामी।
टीएमसी से वो सीसीटीवी बंद हो रहा है, ब्लैक हो रहा है, इसके एलिगेशन लगा रहे हैं कि सीसीटीवी नहीं चल रहा है।
वो सब रोने दीजिए, रोने दीजिए, खत्म, पूरा खत्म।
बोला था 50 नहीं क्रॉस कर पाएगा, चैलेंज करते हैं।
छोड़िए, अभी इसमें बोलना ठीक नहीं है, अभी 15 राउंड 16 राउंड बाकी है, मैं आपको जानकारी देते रहूंगा। 12 बजे मुलाकात होगा, चलो।
ଏକନା କୁଛ ବୋଲବୁ ନା, ଶୁଭେନ୍ଦୁ ଅଧିକାରୀ ଏମିତି କହୁଛନ୍ତି, କିନ୍ତୁ ସବୁ କିଛି ସେ କହିଦେଇଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଆସୁଛି ସେ ପ୍ରତିକ୍ରିୟାକୁ ବିରୋଧୀ କିଭଳି ଭାବରେ ଗ୍ରହଣ କରୁଛନ୍ତି? କାରଣ ଏଠି ରିଲିଜିଅନ୍ ବେସିସ୍ରେ ନିର୍ବାଚନ ଲଢ଼ାଯାଉଚିର କଥା ସାମ୍ନାକୁ ବି ଆସିଛି ଏବଂ ମା ମାଟି ମାନୁଷର କଥା ବି କୁହାଯାଉଛି।